ଅନାହାରରେ ଅପରିଚିତା ମହିଳାଙ୍କର ମୃତ୍ୟୁ ଘଟଣା ସମ୍ବାଦ ପରିବେଷଣ ପରେ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ଟିମ୍ର ତନାଘନା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ତନମୁଖ ତ୍ରିନାଥ ମନ୍ଦିର ଚଟାଣରେ ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ଦିନ ଧରି ଖାଇବାକୁ ନ ପାଇ ଜଣେ ଅପରିଚିତା ମହିଳା ପଡ଼ି ରହିଥିବା ବେଳେ ସେ ଦୁର୍ବଳ ହୋଇପଡ଼ିଥିଲେ। ଏହା ଦେଖି ଖଣ୍ଡପଡ଼ାର କିଛି ସ୍ୱେଚ୍ଛାସେବୀ ମହିଳାଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ମହିଳା ଜଣଙ୍କୁ ଡାକ୍ତର ଚିକିତ୍ସା କରିଥିଲେ ମଧ୍ୟ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ଉପରେ ଆମ ଚ୍ୟାନେଲରେ ସମ୍ବାଦ ପ୍ରସାରଣ ପରେ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ଟିମ୍ ଖଣ୍ଡପଡ଼ାକୁ ଆସି ତଦନ୍ତ କରିଥିବା ସହିତ ଖଣ୍ଡପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଓ ଖଣ୍ଡପଡ଼ା ଥାନାରେ ପହଞ୍ଚି ମୃତ୍ୟୁ ସମ୍ପର୍କରେ ଖୋଳତାଡ଼ କରିଥିଲେ। ସୂଚନାଯୋଗ୍ୟ କି ଦୀର୍ଘ ଦିନ ଧରି ଉକ୍ତ ମହିଳା ଜଣକ ଖାଦ୍ୟ ଖାଇନଥିବା ହେତୁ ତାଙ୍କର ମୃତ୍ୟୁ ହୋଇଥିବା ତଦନ୍ତ ବେଳେ ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବା ପରେ ଅନ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ନ କରିବା ଏବଂ ମୃତ୍ୟୁ ପରେ ସ୍ଥାନୀୟ ଖଣ୍ଡପଡ଼ା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନ କରାଇବା ନେଇ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନର ଆବାହକ ସମିତ ପଣ୍ଡା ପ୍ରଶ୍ନ ଉଠାଇଛନ୍ତି। ତହସିଲ ଅଫିସ ଏବଂ ଏନ୍ଏସି ଅଫିସ ନିକଟବର୍ତ୍ତୀ ଅନାହାରରେ ଉକ୍ତ ମହିଳା ପଡ଼ି ରହିଥିଲେ। ହେଲେ ମଧ୍ୟ କାହାର ଦୃଷ୍ଟି ନ ପଡ଼ିବା ନେଇ ଟିମ୍ର ସଦସ୍ୟମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ।
ସମିତ।
ପୁରା ଭଲ ନାଟକ।
ସମିତ ପଣ୍ଡା।
କୋଉଠି ଇଏରୁ?
ଆମେ ରାଇଟ୍ ଟୁ ଫୁଡ୍ କ୍ୟାମ୍ପେନ୍ରୁ ଆସିଥିଲୁ।
କ'ଣ କହିବେ, ଏଇଠି ଯେଉଁ ଅନାହାର ମୃତ୍ୟୁ ଅଭିଯୋଗ ହେଇଥିଲା, ଆପଣମାନେ ଆସିଥିଲେ, କ'ଣ ଦେଖିଲେ ଏବଂ କ'ଣ ସେ ବିଷୟରେ କହିବେ?
ଆମେ ଏଠି ଗୋଟେ ବିଭିନ୍ନ ସମ୍ବାଦପତ୍ରରେ ଆସିଥିଲା କି ଗୋଟେ ଅନାହାର ମୃତ୍ୟୁ ହୋଇଛି ଜଣେ ମହିଳାଙ୍କ ବୋଲି। ତ ଆମେ ଖାଦ୍ୟ ଅଧିକାର ଅଭିଯାନ ବା ରାଇଟ୍ ଟୁ ଫୁଡ୍ କ୍ୟାମ୍ପେନ୍ରୁ ଆସିକି ଏମିତି ସବୁ କିଛି ଘଟଣା ରିପୋର୍ଟ ହେଲେ, ମିଡ଼ିଆରେ ଆସିଲେ ବା ଲୋକାଲ କିଏ ଉଠେଇଲେ ସେ କଥା, ଆମେ ଆସିକି ବୁଝିବାକୁ ଚେଷ୍ଟା କରୁ କି କ'ଣ ସ୍ଥିତି। ତ ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନେଇକି ଆସିଥିଲୁ କି ଜାଣିବା ପାଇଁ କ'ଣ ହେଇଛି, କ'ଣ ସ୍ଥିତି, କେଉଁଠି ଅସୁବିଧା ରହିଲା। ତ ସେସବୁ ଆମେ ଦେଖିବାକୁ ଆସିଥିଲୁ। ଆମେ ମୁଖ୍ୟତଃ ଆମର ଉଦ୍ଦେଶ୍ୟ ସେୟା ଥିଲା।
କ'ଣ ଜାଣିଲେ?
ଆମେ ଦେଖିଲୁ ଜଣେ ମହିଳା ଯାହାକୁ ବୋଧେ ମାସେ ହେଲା ସେ ଏଠି ଆସିକି ରହୁଥିଲେ। ଲୋକାଲ ଲୋକ ତାଙ୍କ ବିଷୟରେ ଜ୍ୟାଦା କିଛି ଜାଣିନାହାନ୍ତି। ତାଙ୍କର ଭାଷା କ'ଣ କହୁଥିଲେ ବୋଧେ ଆମ ଓଡ଼ିଆ ବୁଝିପାରୁନଥିଲେ, ସେ ବି କେଉଁ ଭାଷା କହୁଥିଲେ ଲୋକାଲ ଲୋକ ବୁଝିପାରୁନଥିଲେ। ତ ତାଙ୍କ ଗାଁ ନାଁ ଠିକଣା ବିଷୟରେ କିଏ ଜାଣିନାହାନ୍ତି। ବଟ୍ ଏହା ଜାଣିଲୁ କି ସେ ଠିକ୍ରେ ଖାଉନଥିଲେ, ଠିକ୍ରେ ଲୋକ କିଛି ଦେବାକୁ ଚେଷ୍ଟା କରିଛନ୍ତି କିନ୍ତୁ ସେ ଠିକ୍ରେ ଖାଇନାହାନ୍ତି ବା ତାଙ୍କର ଆସିବାଠୁ ଏକା ତାଙ୍କର ଖାଦ୍ୟର ଅଭାବ ବା ନ୍ୟୁଟ୍ରିସନର ସ୍ଥିତି ଖରାପ ହେଇକି ଥିଲା। ଯେତେବେଳେ ତାଙ୍କର ସ୍ଥିତି ଆଉ ଟିକେ ଖରାପ ହେଲା, ଲୋକ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି। ହସ୍ପିଟାଲରେ ଆମେ କଥା ହେଲା ଦେଖିଲୁ କି ତାଙ୍କର ଏକ ତ ଅବସ୍ଥା ବହୁତ ଖରାପ ଥିଲା, ହସ୍ପିଟାଲ ନେଲା ବେଳେ ଏକା ତାଙ୍କ ସ୍ଥିତି ଖରାପ ଥିଲା। କିନ୍ତୁ ଏହା ବି ବୁଝିଲୁ କି ତାଙ୍କୁ ସେମିତି କିଛି ମେଜର ଡିଜିଜ୍ ନଥିଲା। ଯାହା କ୍ଲିନିକାଲ ଅବଜରଭେସନ୍ ଡକ୍ଟରଙ୍କ କହୁଛି, ତାଙ୍କ କିଛି ମେଜର ରୋଗ କିଛି ନଥିଲା। କିନ୍ତୁ ଏଇ ଯେଉଁ ୱିକନେସ୍ ଆଉ ସ୍ୱାସ୍ଥ୍ୟଗତ ବହୁତ ଦୁର୍ବଳ ଥିଲେ, ସେଥିପାଇଁ ଆଉ ବୋଧେ ସେ ଆଉ ରିକଭର କରିପାରିନାହାନ୍ତି ଆଉ ତାଙ୍କର ଡେଥ୍ ହେଇଯାଇଛି।
ଅଭିଯୋଗ ହେଉଛି ଅନାହାର ମୃତ୍ୟୁ ହେଇଛି।
ହଁ, ଅଭିଯୋଗ ଅନାହାରରେ ମୃତ୍ୟୁ ହେଇଛି। ଅନାହାରର ସ୍ଥିତିରେ ବୋଧେ ହୁଏ ସେ ବହୁତ ଦିନ ଥିଲେ। ଯାହା ଆପଣଙ୍କ ଏଠି ଲୋକ ବହୁତ ଜଣଙ୍କ ସହିତ କଥା ହେଲୁ, ତାଙ୍କର ଅବଜରଭେସନ୍ ସେୟା। ଦୁସରା ୟା ବି କି ତାଙ୍କର ବୋଧେ ହୁଏ ମାନସିକ ମାନେ ଦୁଶ୍ଚିନ୍ତାଗ୍ରସ୍ତ ଥିଲେ କି ମାନସିକ ସ୍ତରରେ ଡାଉନ୍ ଥିଲେ। ତ ସେ ଲୋକ ଯଦି ଖାଦ୍ୟ ଦଉ ବି ଥିଲେ, ସେ ଠିକ୍ରେ ଗ୍ରହଣ କରୁନଥିଲେ। ତାଙ୍କର ୟା ଦରକାର ଥିଲା କି ତାଙ୍କୁ ଯେତେବେଳେ ଜାଣିଲେ ଆଉ ପ୍ରଶାସନକୁ ଜଣା ବି ହେଇଛି, ସେ ଲୋକାଲ ଲୋକ କହୁଛନ୍ତି, ସେଇ ଟାଇମ୍ରେ ଯଦି ଇମିଡ଼ିଏଟଲି ତାଙ୍କୁ ନେଇକି ଯଦି ପ୍ରଶାସନ ମେ ବି ହସ୍ପିଟାଲରେ ଆଡ଼ମିଟ୍ କରିଥାନ୍ତେ ସେତିକି ବେଳେ ଆଉ ତାଙ୍କୁ ସାହାଯ୍ୟ କରିଥିଲେ, ମେ ବି ସ୍ଥିତି ଅଲଗା ହେଇଥାନ୍ତା।
ଆପଣମାନେ ଆମେ
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।